ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରଶଂସା ହେଉ। ମୁଁ ଭୂମୀସୁତା ନାଗ୍। ଆଜିର ମୁଖ୍ୟ ବିଷୟ ହେଉଛି ସଦାପ୍ରଭୁ ବିଧବାମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ସର୍ବପ୍ରଥମେ ମୁଁ ବିଧବା ଭଉଣୀମାନଙ୍କୁ କହିବାକୁ ଚାହେଁ ଯେ ଜାଗତିକ ଦୃଷ୍ଟିରେ ଆମେ ବିଧବା ହୋଇପାରୁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ନୁହେଁ। କାରଣ ଆମ ନିର୍ମାଣକର୍ତ୍ତା ସଦାପ୍ରଭୁ ଆମ ସ୍ୱାମୀ ଅଟନ୍ତି ଓ ତାଙ୍କ ସ୍ନେହପୂର୍ଣ୍ଣ କରୁଣାନୁସାରେ ସର୍ବଦା ସ୍ମରଣ କରି ପଥ ଦେଖାନ୍ତି। ତେଣୁ ଆମେ କେବେ ମଧ୍ୟ ଭାଙ୍ଗି ପଡ଼ିବା ନାହିଁ। ହଁ, ମୁଁ ନିଜ ଅନୁଭୂତିକୁ ବ୍ୟାଖ୍ୟା କରୁଛି। ଜଗତରେ ଅନେକ ପତି ପତ୍ନୀ ଅଛନ୍ତି, ଯେଉଁମାନେ ଏକମନ ଜୀବନ ହୋଇ ଅନେକ ଦିନ ଆନନ୍ଦରେ ଏକ ସଙ୍ଗେ ରହିଥାନ୍ତି। ହଠାତ୍ ସେମାନଙ୍କ ଭିତରୁ ଯଦି ଜଣେ ପ୍ରଭୁଙ୍କ ଗୃହକୁ ଚାଲିଯାଏ, ଅନ୍ୟ ଜଣ ମ୍ରିୟମାଣ ହୋଇ ଭାଙ୍ଗିପଡ଼େ। ସେ ଭାବେ ତାର ସବୁ ସରିଗଲା। ଯଦି ପ୍ରଥମେ ସ୍ୱାମୀ ଚାଲିଯାଏ, ତାହାହେଲେ ସ୍ତ୍ରୀଟି ଆହୁରି ଅସହାୟ ହୋଇପଡ଼େ। ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ଯେହେତୁ ସେ ପ୍ରଥମେ ନିଜକୁ ଜଣେ ବିଧବା ବୋଲି ଜଗତରେ ଗ୍ରହଣ କରେ, କାହା ସହିତ କଥା ହେବାକୁ ଡରେ, କାଲେ କିଏ କ'ଣ କହିବ କିମ୍ବା କ'ଣ ସବୁ ଭାବିବ ଇତ୍ୟାଦି ଅନେକ କିଛି, ତାହା ଭାବି ଆହୁରି ନିରାଶ ହୋଇପଡ଼େ। ସେହି ସୁଯୋଗକୁ ନେଇ ଲୋକମାନେ ମଧ୍ୟ ଅନେକ ପ୍ରକାର ଉପହାସ କଲାପରି କଥା କହିବାରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତାହା ଭାବିଲା ବେଳକୁ ଆପେ ଭୟ ଘେରି ଆସେ, ବାହାରକୁ ବାହାରିବାକୁ ଇଚ୍ଛା ହୁଏ ନାହିଁ। ମୁଁ ସେହି ଚିନ୍ତାରେ 8-9 ମାସ ବହୁତ କଷ୍ଟ ଅନୁଭବ କରି କାନ୍ଦିଛି। କାହା ସହିତ କଥା କହିବାକୁ ମଧ୍ୟ ଇଚ୍ଛା କରୁନଥିଲି। କିଏ ଘରକୁ ଆସିଲେ ତା ସହିତ କଥା କରି ପୁଣି ବନ୍ଦ ଘରେ ରହି ସେହି ଗୋଟିଏ ଚିନ୍ତା ମୋତେ ବ୍ୟତିବ୍ୟସ୍ତ କରିପକାଏ। ମୋତେ ଦେଖି କିଏ କ'ଣ ସବୁ ଭାବିବ। ଏହିସବୁ ବିଷୟ ନ ଭାବିବା ପାଇଁ ମୋ ଝିଅମାନେ ମଧ୍ୟ ଅନେକ ଥର ମୋତେ ବାରଣ କରନ୍ତି, କିନ୍ତୁ ପୁଣି ସେହି ଚିନ୍ତା ମନକୁ ଆସେ ଓ ମୁଁ ହତାଶ ହୋଇପଡ଼େ। ପ୍ରତି ରବିବାର ପ୍ରାର୍ଥନା ପାଇଁ ଚର୍ଚ୍ଚ ଯାଇ ସଙ୍କୋଚରେ କାହା ସହିତ ମିଳାମିଶା ନ କରି ଯେତେ ଶୀଘ୍ର ସମ୍ଭବ ପଳାଇ ଆସୁଥିଲି। ଦିନେ ହଠାତ୍ ଚର୍ଚ୍ଚ ଫାଦର ଡାକି କହିଲେ, ଆପଣ କାହିଁକି କାହା ସହିତ କଥାବାର୍ତ୍ତା ମିଳାମିଶା ନ କରି ଶୀଘ୍ର ଚାଲିଯାଆନ୍ତି? ଏହି ଗୋଟିଏ ପଦ ମୋ ଚିନ୍ତାଧାରାକୁ ପରିବର୍ତ୍ତନ କରି ସମସ୍ୟାରୁ ବାହାର କରି ଆଣିଲା। କାରଣ ପିତା ପରମେଶ୍ୱର ତାଙ୍କ ସନ୍ତାନର କଷ୍ଟ ଦେଖିପାରନ୍ତି ନାହିଁ, ଏହା ସତ୍ୟ ଅଟେ। ମୁଁ ଜାଣିପାରିଲି ଯେ ଯେଉଁ ସମସ୍ୟାକୁ ନେଇ ଏତେ ଦିନ ଘାଣ୍ଟି ହେଉଥିଲି, ସଦାପ୍ରଭୁ ତାଙ୍କ ଦାସର ମୁଖରୁ କେବଳ ପଦେ କଥା କହି ତହିଁରୁ ମୋତେ ମୁକ୍ତ କଲେ। ଅର୍ଥାତ୍ ମୋର କହିବାର ଅର୍ଥ ଏହି ଯେ ମନୁଷ୍ୟର ଜୀବନକାଳ ସଦାପ୍ରଭୁଙ୍କ ହାତରେ ଥାଏ। ସେ ତାଙ୍କ ସମୟରେ ତାଙ୍କ ଦାସ ଦାସୀମାନଙ୍କୁ ତାଙ୍କ ଗୃହକୁ ନେଇଥାନ୍ତି। କିନ୍ତୁ ଆମକୁ ଏହା ଜାଣିବା ଆବଶ୍ୟକ ଯେ ଶୈତାନ ଏହି ପରିସ୍ଥିତିର ସୁଯୋଗ ଉଠାଇ ନାନାଦି କୁଚିନ୍ତା ଆମ ଭିତରେ ପୂରାଇଥାଏ। ସେଥିପାଇଁ ଶୈତାନର ଚକ୍ରାନ୍ତରେ ନ ପଡ଼ି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା ଯଥାର୍ଥ ଅଟେ। ତେଣୁ ମୁଁ ମଧ୍ୟ ଫାଦରଙ୍କ ମୁଖରୁ ପ୍ରଭୁ କଥା କହିବା ଦିନଠୁ ଯିଏ ଯାହା କହୁ ସେ ବିଷୟ ନ ଭାବି ପ୍ରଭୁଙ୍କ ଉପରେ ସବୁ ଛାଡ଼ି ନିର୍ଭୟ ସହ ଯିବା ଆସିବା କରେ।
କାରଣ ଈଶ୍ୱର କେବେ ଆମକୁ ଦୁଃଖରେ ରଖିବେ ନାହିଁ। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 54 ପର୍ବର 4 ଓ 5 ପଦରେ ବର୍ଣ୍ଣନା କରାଯାଏ, ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, କିଅବା ବିଷଣ୍ଣମନା ହୁଅ ନାହିଁ, କାରଣ ତୁମ୍ଭକୁ ଲଜ୍ଜିତ କରାଯିବ ନାହିଁ। ତୁମ୍ଭେ ଆପଣା ଯୌବନ କାଳର ଲଜ୍ଜା ପାସୋରିଯିବ ଓ ତୁମ୍ଭେ ଆପଣା ବିଧବାବସ୍ଥାର ଦୁର୍ନାମ ଆଉ ସ୍ମରଣ କରିବ ନାହିଁ। କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମ ସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ। ହଁ, ମନୁଷ୍ୟ ଆମକୁ ଈର୍ଷାରେ ଅପମାନିତ କରିପାରେ, ମାତ୍ର ଆମେ ଯଦି ପିତା ଈଶ୍ୱରଙ୍କ ସଙ୍ଗେ ରହିବା, ତାହା ହେବାକୁ ଦେବେ ନାହିଁ। ତେବେ ଆସନ୍ତୁ ଭଉଣୀମାନେ, ଯିଏ ଯାହା କହୁ ତହିଁରେ ବିଷଣ୍ଣ ବଦନ କିମ୍ବା ଚିନ୍ତାଗ୍ରସ୍ତ ନ ହୋଇ, ଯେ ଆମର ନିର୍ମାଣକର୍ତ୍ତା ଆମକୁ ସକଳ ନିନ୍ଦା ଅପମାନରୁ ଉଦ୍ଧାର କରି ବିଧବାବସ୍ଥା ପରିବର୍ତ୍ତନ କରିବେ, ସେହି ସଦାପ୍ରଭୁ ପରମେଶ୍ୱରଙ୍କୁ ଯଦି ଆମ ଆତ୍ମିକ ସ୍ୱାମୀ ଭାବରେ ଗ୍ରହଣ କରି ତାଙ୍କ ସହ ଘନିଷ୍ଠ ସମ୍ପର୍କରେ ରହିବା, ପ୍ରଭୁ ଆମକୁ ଲଜ୍ଜିତ ହେବାକୁ ଦେବେ ନାହିଁ। ତେବେ ଆସ, ଆମେ ସମସ୍ତେ ମିଶି ବିଷାଦଗ୍ରସ୍ତ ନ ହୋଇ ଆମ ଆତ୍ମିକ ସ୍ୱାମୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରଣାଗତ ହୋଇ ତାଙ୍କ ସହିତ ନିର୍ଭୟରେ ବାସ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଲେଲୁୟା, ଆମେନ୍। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ତୁମ୍ଭେ କରୁଣା କରିଲେ ଊଣା ହେବି ମୁଁ ଆଉ କାହାର। ମୋ ଦେହ ପ୍ରାଣ ଆତ୍ମା ଜୀବନ ସବୁ ତ ପ୍ରଭୁ ତୁମର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ତୁମ୍ଭ ବିହୁନେ ଏହି ଭୁବନେ ମୋ ମନ ସଦା ଅସ୍ଥିର। ଗଗନେ ଯେହ୍ନେ ଧୂମ ପବନେ କେବେ ନୁହଇ ସୁସ୍ଥିର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ତୁମ୍ଭ ସଙ୍ଗତେ ନଥିଲେ ମୋତେ ଦିଶଇ ସବୁ ଅନ୍ଧାର। ପାପାତ୍ମା ଆସି ମନରେ ପଶି ଶାନ୍ତି ହରଇ ସତ୍ପର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ସବୁ ଅସାର ମିଥ୍ୟା ସଂସାର, ନାହିଁ ବିଶ୍ରାମ ଆତ୍ମାର। ତୁମ୍ଭ କରୁଣା କେବଳ ସିନା ସୁଖ ଶାନ୍ତିର ନିର୍ଝର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ହେ ପ୍ରଭୁ ଆସ ମୋ ହୃଦେ ବସ, କର ତହିଁ ଅଧିକାର। ସଙ୍ଗତେ ଥାଅ ଶାନ୍ତିରେ ନିଅ ସ୍ୱର୍ଗୀୟ ପଥେ ତୁମର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ନିଦାନ କାଳ ହେଲେ ପ୍ରବଳ, ମନୁ ଭୟ ଦୂର କର। ଶ୍ରୀଚରଣେ ସ୍ଥିର ଭାବରେ ରଖ ହେ ଆତ୍ମା ମୋହର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର